ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ବହୁତ ଦିନ ପରେ ସାଙ୍ଗମାନେ, ଖରା ବି ହେଉନଥିଲା, ଖାଲି ବର୍ଷା ହିଁ ବର୍ଷା। 3-4 ଦିନ ପରେ ଆଜି ଟିକେ ଭଲସେ ଖରା ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଖରା ହେଇଛି। ଆଉ ଭିଡ଼ିଓ ବି ମୁଁ ଆଣିପାରୁନଥିଲି, 3-4 ଦିନ ପରେ ଭିଡ଼ିଓ ଆଣୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଜଙ୍ଗଲକୁ ଦେଖିବା। ଆମ ପଟକାର ଜଙ୍ଗଲ ଦେଖିବେ। ଆଉ ଜଙ୍ଗଲରେ ଆମେ ଛତୁକୁ ଦେଖିବା ପାଇଁ ଯାଉଛୁ। ଯଦି ଛତୁ ପାଇଲୁ ହେଲା ତ ଆଣିବୁ, ଆଉ ନ ପାଇଲେ ଖାଲି ହାତରେ ଫେରିଯିବୁ। ଆଉ ଚାଲନ୍ତୁ, ଆମ ପଟକାର ଜଙ୍ଗଲ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ଆମେ ଏଇ ରାସ୍ତା ପଟେ ଆସିଲୁ ଆଉ ପାହାଡ଼କୁ ଚଢ଼ି ଯାଉଛୁ। ପାହାଡ଼ ଉପରୁ ତଳର ଦୃଶ୍ୟ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ସେ ତା ତଳେ ଅଛି ଘର, ଗାଁ। ଆଉ ଆମେ ଏଇ ଜଙ୍ଗଲକୁ ଯିବୁ। ଏଇ ପାହାଡ଼ ଆରପଟେ ଜଙ୍ଗଲ। ଆମେ ଏବେ ଚାଲିଛୁ ସାଙ୍ଗମାନେ। ବର୍ଷା ବି ଇଆଡ଼ୁ ଆସୁଛି, ଦେଖନ୍ତୁ ବର୍ଷା, କଳା ମେଘ, କଳା ମେଘ, ବର୍ଷା। ପହଞ୍ଚି ପାରିବୁ ନା ନା? ଆହୁରି ବହୁତ ଦୂରରେ ଜଙ୍ଗଲ ରହିଗଲା ସାଙ୍ଗମାନେ। ପହଞ୍ଚି ପାରିବୁ ନା ନାହିଁ? ବହୁତ ବର୍ଷା, ମେଘ ଉଠେଇଲାଣି ସିଆଡ଼ୁ, ନହେଲେ ଅଧା ରାସ୍ତାରୁ ଫେରିଯିବୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଉଠେଇଲେ ବର୍ଷା ଆସେ ନା ନାହିଁ ସାଙ୍ଗମାନେ କହିବେ। ଦେଖାଯାଉଛି ନା ନାହିଁ ଦେଖନ୍ତୁ ଭଲସେ। ଆଉ ଇଆଡ଼େ ପାହାଡ଼ ତଳେ ବିଲ ଅଛି, ବିଲ ଗୁଡ଼ା। ଆଉ ପାହାଡ଼ ତ ଦେଖିବେ ସାଙ୍ଗମାନେ, ରୁହନ୍ତୁ ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ପହଞ୍ଚିନୁ ସାଙ୍ଗମାନେ। ଏଇ ଯେଉଁ ପାହାଡ଼ ଦେଖାଯାଉଛି ସାଙ୍ଗମାନେ, ସେଇ ଆରପଟକୁ ଯିବୁ। ସେ ଆରପଟରେ ଜଙ୍ଗଲ ଅଛି। ଏଇ ପାହାଡ଼ ଆରପଟରେ ପହଞ୍ଚି ପାରୁଛୁ ନା ନାହିଁ ସାଙ୍ଗମାନେ, ଯାଉଛୁ ତ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଗଲା। ଆମେ ଜଙ୍ଗଲକୁ ପହଞ୍ଚିଗଲୁ ଯେମିତି ବର୍ଷା ଆସିଲା ସେମିତି ଆମେ ପୁରା ଭିଜି ଗଲୁ। ହାୟ ହାୟ ହାୟ, ଦେଖନ୍ତୁ କେତେ ବର୍ଷା ହେଉଛି, ସବୁଆଡ଼େ ଭିଜି ଯାଇଛି। ଦେଖନ୍ତୁ, ଖରା ବି ହେଉଛି, ବର୍ଷା ବି ହେଉଛି, କୋଉ ଭଳିଆ ବର୍ଷା ଏଇଟା। ସାଙ୍ଗମାନେ, ଜଙ୍ଗଲ ଛତୁ ଦୁଇଟା ପାଇଛୁ ଏଭଳି। ଏଇପଟୁ ସାଙ୍ଗମାନେ ବୁଲି ବୁଲି ଆସିଲୁ, ବୁଲି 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 ସେଇପଟୁ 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 ସେ ତଳକୁ ଯାଇଥିଲୁ, ସବୁଆଡ଼େ ବୁଲିଲୁ, ସବୁଆଡ଼େ ଇଆଡ଼ୁ ଆସିଲୁ। ଏବେ ଛତୁର ଦେଖା ଦର୍ଶନ ନାହିଁ ସାଙ୍ଗମାନେ। ସବୁଆଡ଼େ ତ ଖୋଜିଲୁ ଛତୁ ଆଉ ଛତୁ, ସବୁଆଡ଼ୁ ବୁଲିଲୁ। କେତିକି ଛତୁ ପାଇଛୁ ଆମେ ଦେଖେଇବୁ ଘରକୁ ପହଞ୍ଚିଲା ପରେ। ସାଙ୍ଗମାନେ, ଯାଉଛୁ, ଖରା ବି ହେଉଛି। ସାଙ୍ଗମାନେ, ଏବେ ରାତି ହେଇଯାଇଛି, କାହିଁକିନା ସେତେବେଳେ ଜଙ୍ଗଲରୁ ଆସୁ ଆସୁ 5ଟା ବାଜି ଯାଇଥିଲା। ଆଉ ଆପଣମାନଙ୍କୁ କେତେ ଆମେ ଛତୁ ପାଇଛୁ ଆପଣଙ୍କୁ ଦେଖାଇ ପାରି ନାହିଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଛତୁ ଦେଖେଇବି। ଏଇଟା ସାଙ୍ଗମାନେ ଆମର ଛତୁ, ଏତିକି ପାଇଥିଲୁ, ଖାଲି ଜଙ୍ଗଲ ଛତୁ। ଆମେ ବଡ଼ ଛତୁ ଖୋଜିବାରେ ଯାଇଥିଲୁ ଖୋଜିବା ପାଇଁ, କିନ୍ତୁ ପାଇଲୁନି। ଏଟା ଖାଲି ଜଙ୍ଗଲ ଛତୁ, କି ଛତୁ ନା ତ ଜାଣିନି। ଏତିକି ହିଁ ପାଇଥିଲୁ। ଆଉ ଏଟା ଆମେ ଡାଲିରେ ପକେଇକି ଖାଇଦେବୁ। ଚାଲନ୍ତୁ ସାଙ୍ଗମାନେ, ଆମର ଭାତ ତରକାରୀ ରେଡ଼ି ହେଇଯାଇଛି।
ଆଉ ଆମେ ଏବେ ଭାତ ଖାଇବୁ। ଆଉ ଶୁଖିଲା ଭାତ ହେଇଛି, ଆଉ ସଜନା ଶାଗ, ଆଉ ମସୁର ଡାଲି, ଆଉ ଛତୁ ବିଲାତି ସବୁ ମିଶେଇକି ତରକାରୀ ହେଇଛି। ଚାଲନ୍ତୁ ଦେଖେଇଦେବି। ଶୁଖିଲା ଭାତ ଆଉ ଡାଲି, ସଜନା ଶାଗ, ଛତୁ ଯେଉଁ ଜଙ୍ଗଲରୁ ଆଣିଥିଲୁ ସେତେବେଳେ ସେଇଟା। ଚାଲ ସାଙ୍ଗମାନେ, ଖାଇଦେବୁ। ଖାଇଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ସାଙ୍ଗମାନେ, ଏବେ ଆମେ ଭାତ ଖାଇସାରିଲୁ। ଆଉ ଭାତ ଖାଇସାରିବା ପରେ ସାଙ୍ଗମାନେ, ନିଦ ବହୁତ ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।